ଟୋକିଓରେ ଟେକ ରଖିଲେ ଓଡ଼ିଆ ପୁଅ। ପାରା ଅଲିମ୍ପିକରେ ପ୍ରଥମ ଥର ଭାଗ ନେଇ ସ୍ୱର୍ଣ୍ଣ ଆଣିଲେ ସୁନା ପୁଅ। ଆଉ ଭାରତ ଇତିହାସରେ ଯୋଡ଼ିଦେଲେ ଆଉ ଏକ ସ୍ୱର୍ଣ୍ଣିମ ଇତିହାସ। ଟୋକିଓ ପାରାଅଲିମ୍ପିକରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବିଶ୍ୱର 1 ନମ୍ବର ଖେଳାଳି ପ୍ରମୋଦ ଫାଇନାଲରେ ବ୍ରିଟେନର ଡାନିଏଲ ବେଥେଲଙ୍କୁ 21-14 ଓ 21-17 ଗେମ୍ରେ ହରାଇଛନ୍ତି। ପ୍ରଥମ ଗେମ୍ରେ ଆଗୁଆ ରହିବା ପରେ ଦ୍ୱିତୀୟ ଗେମ୍ରେ ବି ପ୍ରମୋଦ ନିଜର ଦବଦବା ବଜାୟ ରଖି ଏହି ସଫଳତା ହାସଲ କରିଛନ୍ତି। ମାତ୍ର 5 ବର୍ଷ ବୟସରେ ପୋଲିଓ ଆକ୍ରାନ୍ତ ହୋଇଥିବା ପ୍ରମୋଦ 2013 ମସିହାରେ BWA ପାରା ଅଲିମ୍ପିଆନ ଭାବରେ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେଇ ଦେଶ ପାଇଁ ଆଣିଥିଲେ ସ୍ୱର୍ଣ୍ଣ ପଦକ। ଏହା ସହିତ 45ଟି ଅନ୍ତର୍ଜାତୀୟ ମେଡାଲ ଜିତିଥିବା ବେଳେ ମୋଟ 4ଟି ବିଶ୍ୱ ଚାମ୍ପିଅନସିପ୍ ଓ 2018 ଏସୀୟ ପାରା ଗେମ୍ସରେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ଜିତିଛନ୍ତି। ଆଉ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ଯୋଗଦେଇ ଓଡ଼ିଶା ପାଇଁ ପାରା ଅଲିମ୍ପିକ୍ସରେ ପ୍ରଥମ ଖେଳାଳି ଭାବେ ଏଭଳି ବିରଳ ସଫଳତା ଆଣିଛନ୍ତି। 1968 ମସିହାରୁ ଭାରତ ପାରା ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଥିବା ବେଳେ ମାର୍କଣ୍ଡ ରେଡ୍ଡି ପ୍ରଥମେ ପାରାଅଲିମ୍ପିକ୍ସ ଖେଳିଥିଲେ। 2019 ମସିହାରେ 2ଟି ଅର୍ଜୁନ ପୁରସ୍କାର ସହିତ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ ଏହି ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ତାରକା। ଆଉ ଟୋକିଓ ପାରାଅଲିମ୍ପିକ୍ସରେ ତାଙ୍କର ସଫଳତା ପାଇଁ ଏବେ ସାରା ଦେଶରେ ଦିବ୍ୟାଙ୍ଗ କ୍ରୀଡ଼ାବିତଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ପ୍ରମୋଦ ସ୍ୱର୍ଣ୍ଣ ଜିତିବା ସହିତ ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 17କୁ ବୃଦ୍ଧି ପାଇଛି। ପ୍ରମୋଦ ଭଗତଙ୍କ ଏହି ଐତିହାସିକ ବିଜୟ ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଆଉ ଉତ୍ସବ ମୁଖର ପାଲଟିଛି ତାଙ୍କର ମାତୃଭୂମି ବା ଜନ୍ମମାଟି ବରଗଡ଼ ଜିଲ୍ଲାର ଅତାବିରା ଗାଁ। Bureau report, Swapna TV.